ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବେଷ୍ଟ ମସଲା, ଗରମ ମସଲାର ରେସିପିଟା ସେୟାର କରିବି। ଏଇ ମସଲାଟା ହେଉଛି ମୋର ଫେଭରେଟ୍ ମସଲା, ଯେଉଁଟାକି ମୁଁ ତିଆରି କରିକି ଘରେ ସବୁବେଳେ ରଖିଥାଏ। ସମସ୍ତେ କୁହନ୍ତି ମୋ ତରକାରୀଟା ଏତେ ଭଲ ଲାଗେ, ତା'ର ସିକ୍ରେଟ୍ ହେଉଛି ଏଇଟା। ଏଇ ମସଲା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଚାହୁଁଛି ସମସ୍ତେ ଏମିତି ଟେଷ୍ଟି ଟେଷ୍ଟି ତରକାରୀ କରନ୍ତୁ ଘରେ। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ ମୋର କମେଣ୍ଟ ବକ୍ସରେ ଆସିକି ମୋତେ thank ୟୁଟେ ଜଣାଇବେ। ତ ଆଜି ଆମେ ଯେହେତୁ ଗରମ ମସଲା କରୁଛେ, ଦେଖନ୍ତୁ ଏଇଠି ମୁଁ କ'ଣ କ'ଣ ମସଲା ନେଉଛି। ଗୋଟା ମସଲା ସବୁଥିରୁ ଫାର୍ଷ୍ଟ ଏଠି ନେଉଛି ଲବଙ୍ଗ, ଏଠି ଷ୍ଟାର ଫ୍ଲାୱାର, ଡାଲଚିନି, ଏଠି ଦୁଇ ଖଣ୍ଡ ଶୁଣ୍ଠି, ଗୋଲମରିଚ, ଜାବିତ୍ରୀ, ଜାଇଫଳ, ବଡ଼ ଅଳେଇଚ, ଛୋଟ ଇଲାଇଚି ଆଉ ଏଇଟା ବଡ଼ ଡାଲଚିନି ତିନି ଖଣ୍ଡ ନେଇଛି। ଏଇଥିରେ ଆମେ ଆଉ ଅଳ୍ପ ତେଜପତ୍ର ଆଡ଼୍ କରିବା। ଅଗଡ଼ମ ବଗଡ଼ମ ଆଉ କିଛି ବି ଆଡ଼୍ କରିବେନି, ଯେମିତି କସୁରୀ ମେଥି ହେଲା କି ଜିରା, ପାନମଧୁରୀ, ଧନିଆ, ଏସବୁ କିଛି ବି ନାହିଁ। ଖାଲି ଏତିକି ମସଲାକୁ ନେଇକି ଆମେ ବଢ଼ିଆ ଗରମ ମସଲାଟେ ପ୍ରିପେୟାର କରିବା। ତ ସବୁଥିରୁ ଫାର୍ଷ୍ଟ ଏଇଠି ମୁଁ କଡ଼େଇକୁ ସବୁ ଗୁଡ଼ା ଢାଳି ଦେଉଛି। ଯେହେତୁ ଆମ ତେଜପତ୍ର ଗୁଡ଼ା ବହୁତ ବଡ଼ ଅଛି, ଏଇଟା ଭଲ ଭାବରେ ଡ୍ରାଏ ରୋଷ୍ଟ ହେଇପାରିବନି। ୟାକୁ ଆମେ ଛୋଟ ଛୋଟ ଖଣ୍ଡ କରିଦେବା। ଏଇଠି ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଚାଲନ୍ତୁ, ୟାକୁ ଗ୍ୟାସ୍ରେ ବସେଇକି 10 ମିନିଟ୍ରୁ 15 ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଡ୍ରାଏ ରୋଷ୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଭାଜୁଛି। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ଏଇଟା ତଳୁ ଲାଗିଗଲେ ବିଲକୁଲ ବି ଭଲ ଲାଗିବନି, ଟେଷ୍ଟ ୟାର ଅଲଗା ହେଇଯିବ, ପୋଡ଼ା ସ୍ମେଲ୍ ଆସିବ। ମୁଁ ପୁରା ଲୋ ଫ୍ଲେମ୍ କରିଦେଇଥିଲି ଆଉ ସେଇଥିରେ ଏଇଟାକୁ ଓଲଟ ପାଲଟ କରିକି ଭାଜୁଛି। ଦେଖନ୍ତୁ କେତେ ବଢ଼ିଆ ତେଜପତ୍ରର ରଙ୍ଗ, ସବୁଥିର ରଙ୍ଗ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ପାଖାପାଖି ଏଇଟା ହେଇ ବି ଆସିଲାଣି, ଆପଣ ଦେଖୁଥିବେ। ଅଳ୍ପ ଅଳ୍ପ କରିକି ଆପଣ ଯଦି ଟିକେ ଲୋ ଫ୍ଲେମ୍ କରିକି ଯଦି ଏଇଟାକୁ ଭାଜିବେ 10ରୁ 15 ମିନିଟ୍, ୟାର ବଢ଼ିଆ ଅରୋମେଟିକ୍ ଗୋଟେ ଫ୍ଲେଭର୍ ଆସିବ, ବଢ଼ିଆ ବାସ୍ନା ଆସିବ। ତ ଏଇଟା ହେଇଗଲାଣି, ଆମେ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଠି ମୁଁ ଦେଖନ୍ତୁ ପ୍ଲେଟ୍କୁ କାଢ଼ି ଦେଇଛି। ୟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଯେହେତୁ ଏଇଟା ଏବେ ଗରମ ଅଛି, ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିବାନି। ଥଣ୍ଡା ହେଲା ପରେ ମୁଁ ସିଧା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ବଢ଼ିଆ ଗୋଟେ ଫାଇନ୍ ପାଉଡ଼ର ତିଆରି କରିଦେଇଛି। ୟାକୁ ପ୍ଲେଟ୍କୁ କାଢ଼ିଦେବା। ଏଇ ମସଲାଟା ନା ଏତେ ବଢ଼ିଆ ଲାଗେ ନା, ଆପଣ ନିହାତି ଭାବେ ଟ୍ରାଏ କଲେ ହିଁ ଜାଣିପାରିବେ। ଗୋଟେ ଥର ଘରେ ବନାନ୍ତୁ ଏଇ ମସଲାଟାକୁ। ଆପଣ ଚିକେନ୍, ମଟନ୍, ପୁଲାଉ, ବିରିୟାନୀ, ଆଳୁ ଭଜା, ଆଳୁ କଷା, ଯେଉଁଥିରେ ବି ପକାନ୍ତୁ, ବହୁତ ହି ବଢ଼ିଆ ଲାଗେ। ତାପରେ ୟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକିନା ରଖିଦେବେ। ଫ୍ରିଜ୍ରେ ରଖନ୍ତୁ କି ବାହାରେ ରଖନ୍ତୁ, ବିଲକୁଲ ବି ଖରାପ ହେବନି। ଯେତେ ଦିନ ଚାହିଁବେ ସେତେ ଦିନ ରଖି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.